ଧନସୁଲି, ମଙ୍ଗଳପୁର, ହୀରାପୁର ଭଳି ତିନିଗୋଟି ପଞ୍ଚାୟତର ଲୋକ ନିର୍ଭର କରୁଥିବା ଏକମାତ୍ର ସ୍ୱାସ୍ଥ୍ୟ କେନ୍ଦ୍ରର ପରିଚାଳନା ଦାୟିତ୍ୱ ଏନ୍ସର୍ଫ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ହାତରେ ରହିଛି। ଡାକ୍ତରଙ୍କ ଅଭାବ ସାଙ୍ଗକୁ ବିଭାଗୀୟ କର୍ମଚାରୀ, ନର୍ସଙ୍କ ଅଶୋଜନ୍ୟ ବ୍ୟବହାର ମର୍ମାହତ କରୁଛି ରୋଗୀମାନଙ୍କୁ।
ଡାକ୍ତର ସବୁବେଲେ ନିକେ ଟାଇମ୍ ରହିଛନ୍, ତାଙ୍କେ ଛୁଟି ନାଇଁ ଏକା ଯାଇଥିଲେ।
କେତେ ଡକ୍ଟର ଅଛନ୍?
ଗୋଟେ ଡକ୍ଟର ଅଛନ୍, ଆଉ ଗୋଟେ ଅଛି ଏନଜିଓ କି କାଣା ବସନ୍ତ, ସେ ତ ବିଲକୁଲ ବି ନି ରହବା, ଖାଲି ଗୋଟେ ଡକ୍ଟର ଏକା ରହୁଛନ୍। ଆର୍ ଯେତ୍କି ଔଷଧ ପତ୍ର ଆନଲେ ନିକି ସେ ବିକ୍ରି କରି କରି ନିକି ଖାଇ ଦଉଛି, ପେସେଣ୍ଟ କେ ଗୋଟେ ବଟିକା ବି ନେଇ ଦେବା।
ଆମକେ ନୂଆ ଏନଜିଓ ଆକା ଦରକାର, ପୁରୁଣା ଏନଜିଓ ନେଇ। ଆର୍ ଯଦି ନି ହେବା ନି, ନୂଆ ଏନଜିଓ ଯଦି ସେମାନେ ନି ଦେବେ ବେଲେ ହସ୍ପିଟାଲ ବନ୍ଦ ହେଇଯିବ। ଆମେ ନି ଦାବି କରମୁ, ଦେବା ଦାବି କରମୁ। ସରକାର ଯଦି ନେବା ବେଲେ ଆମେ ଦାବି କରମୁ।
କାଣା ଅସୁବିଧା ହଉଛି ଏନ?
ଆନେ ରୋଗୀକେ ବନେ ଚେକ୍ ନି କରବାର ନା, ବନେ କେନ୍ଟା ହେଲେ ଟ୍ରିଟମେଣ୍ଟ ନି କରବାର। ଗଲା ବେଲେ ବୋଲছে ଯେ ଡକ୍ଟର ନେଇ, ତମେ କାହିଁକି ଆଉଛ, ଯା ଭାଗ ବୋଲିକରି ସେ ଦିଦି କହୁଛି। ଆମେ କେନ୍ତା କରମୁ? ଗାଁରେ ଡାକ୍ତରଖାନା।
ବିଭିନ୍ନ ସମୟରେ ରୋଗୀ, ପ୍ରସୂତିମାନେ ଏପରିକି ସାମାନ୍ୟ ଜ୍ୱର, ମୁଣ୍ଡବଥା ରୋଗୀ ମଧ୍ୟ ଭବାନୀପାଟଣା, ଧର୍ମଗଡ଼, ନବରଙ୍ଗପୁର ଡାକ୍ତରଖାନା ଯାଇ ବହୁ ଖର୍ଚ୍ଚାନ୍ତ ହେଉଛନ୍ତି। ଦୀର୍ଘବର୍ଷ ଧରି ବିଭିନ୍ନ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରିନାହିଁ। ତୁରନ୍ତ ଏହି ସଂସ୍ଥାକୁ ଦାୟିତ୍ୱ ମୁକ୍ତ କରି ଅନ୍ୟ ସଂସ୍ଥା କିମ୍ବା ସରକାର ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱ ନେବା ଦାବିରେ ଆନ୍ଦୋଳନ ତୀବ୍ର କରିଛନ୍ତି। କଳାହାଣ୍ଡି ଏଡିଏମ୍ଓ, ଉପଜିଲ୍ଲାପାଳ ଗ୍ରାମକୁ ଯାଇ ସରଜମିନ ତଦନ୍ତ କରି ଫେରିଥିଲେ ହେଁ କାର୍ଯ୍ୟାନୁଷ୍ଠାନ ଶୂନ ରହିଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। Arjun Patnaik, bureau report, Odisha Times.